ନୂଆପଡ଼ା ବିଧାନସଭା ଆସନରେ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଘାସିରାମ ମାଝୀଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏହାସହ ତୃତୀୟ ଥର ପାଇଁ ବିଜୟ ମୁକୁଟ ପିନ୍ଧିଛନ୍ତି। ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଜଣାଇଛନ୍ତି। ନିର୍ବାଚନ ମଣ୍ଡଳୀର ଉନ୍ନତି ମୁଖ୍ୟ ଲକ୍ଷ୍ୟ ବୋଲି ରାଜେନ୍ଦ୍ର ପ୍ରସାଦ ଢୋଲକିଆ କହିଛନ୍ତି।
ଯାହା ହେଇଛି ଆମର ନୂଆପଡ଼ା ବିଧାନସଭାରେ, ମୁଁ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯିଏ ଅଥକ ପରିଶ୍ରମ କଲେ ପାର୍ଟି ପାଇଁ, ଆଉ ବିଗତ 5 ବର୍ଷରେ ବିଧାନସଭାରେ ପରାଜୟ ହେଲା ପରେ ସେଦିନରୁ ଯାହା ମୁଁ ଫିଲ୍ଡରେ ଲୋକଙ୍କ ମଝିରେ ରହିଲି ଆଉ ମୋର ଯାହା କର୍ମ କଲି, ମୋର କର୍ତ୍ତବ୍ୟ କଲି, ସେ କର୍ମର ଆଉ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ବିକାଶ କାର୍ଯ୍ୟକ୍ରମ ବିନା ପଦରେ ବି ରହିକରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମୁଁ ନିଷ୍ଠା ସଙ୍ଗରେ ମୋର କର୍ତ୍ତବ୍ୟ କଲି, ସେ ହିଁ ମୋର ବିଜୟର କାରଣ ରହିଛି।